Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଥମ୍ବନେଲ୍ ଦେଖିସାରିଥିବେ, ଯେଉଁଟାକି ଆପଣମାନଙ୍କର LTR ସଂସ୍କୃତ ଆଶାୟୀମାନଙ୍କ ପାଇଁ ପୁରା କମ୍ପ୍ଲିଟଲି ଭିଡ଼ିଓଟି। ଭୁଲ ଆପଣଙ୍କର କାହାର, ଦଣ୍ଡ ଭୋଗୁଛି କିଏ, ଆଉ ଏବେ ଯେମିତି ସିଚୁଏସନ୍ ହେଲାଣି, ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ବି ମେ ବି ହେଇଯାଇପାରେ। ତେଣୁ ଦେଖିବା ଚାଲନ୍ତୁ କ'ଣ ଅପଡ଼େଟ୍ ଅଛି। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କର LTRର ଆଶାୟୀମାନଙ୍କ ପାଇଁ। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ଦେଖନ୍ତୁ, ଲିଭ୍ ଟ୍ରେନିଂ ଟିଚର ନିଯୁକ୍ତି ପାଇଁ ପ୍ରକାଶିତ ବିଜ୍ଞପ୍ତିରେ ବ୍ୟାପକ ତ୍ରୁଟି ରହିଛି। ତାହେଲେ ଆପଣମାନଙ୍କର କହିବାର ଉଦ୍ଦେଶ୍ୟ, ଆପଣଙ୍କର LTR ଏକ୍ଜାମ୍ରେ ବହୁତ ତ୍ରୁଟି ରହିଛି। ଦେଖନ୍ତୁ, ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ମଧ୍ୟ ପରିଚାଳନା ହୋଇପାରି ନାହିଁ। ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ପରିଚାଳନା ହୋଇନାହିଁ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଫାଡ଼ିବା ମଧ୍ୟ ପରୀକ୍ଷା ପରିଚାଳନା କରୁଥିବା କର୍ମ OSSCକୁ ବିବାଦୀୟ କରିଛି। ତାହେଲେ ଆପଣମାନଙ୍କର ପ୍ରଶ୍ନପତ୍ର ତା ପୂର୍ବରୁ, ପରୀକ୍ଷା ପୂର୍ବରୁ ଖୋଲା ହେବା, ସେଇଟା ଗୋଟେ ଭାରି ଯେଉଁଟାକି ଗୋଟେ ସନ୍ଦେହ ଘରକୁ ଆସିଛି, ଯାହାର ପରିଣତି ଭୋଗୁଛନ୍ତି ମେଧାବୀ ଛାତ୍ରଛାତ୍ରୀ। ଯେଉଁଟା ଆପଣଙ୍କର ଆପଣ ଦେଖିପାରିବେ, ଯେଉଁଟା ଆପଣଙ୍କର ଡିଜର୍ଭିଂ କ୍ୟାଣ୍ଡିଡେଟ୍, ସେଇଟା ଆପଣଙ୍କର ଭୋଗୁଛନ୍ତି। ତାହେଲେ ଦେଖନ୍ତୁ, ଆସନ୍ତା 15 ତାରିଖରେ ଅନ୍ୟ ସମସ୍ତ ପରୀକ୍ଷାର ନିଯୁକ୍ତି ମେଳାରେ ଅନୁଷ୍ଠିତ ହେଉଥିଲା ବେଳେ LTR ନିଯୁକ୍ତି ସଂସ୍କୃତ ନିଯୁକ୍ତିକୁ ଚୂଡ଼ାନ୍ତ ମେଧାବୀ ତାଲିକା ଏତେ ପର୍ଯ୍ୟନ୍ତ ପ୍ରକାଶ ହୋଇପାରି ନାହିଁ। କାହିଁକି? ଦେଖନ୍ତୁ, ନିଯୁକ୍ତି ପାଇଁ ପ୍ରକାଶିତ ବିଜ୍ଞପ୍ତି ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ଯଦି ଆପଣଙ୍କର, ଗୋଟେ ସେକେଣ୍ଡ, ହଁ, ଥିଲା ଯେ ଯଦି ମୋଟ ପଦବୀର 5 ଗୁଣରୁ ଅଧିକ ପ୍ରାର୍ଥୀ ଆବେଦନ କରିଥିବେ, ପ୍ରିଲିମିନାରୀ ପରେ ମୁଖ୍ୟ ପରୀକ୍ଷାରେ ଅନୁଷ୍ଠିତ ହେବ। ତାହେଲେ ଯଦି ଆପଣଙ୍କର 5 ଗୁଣ ଥିବ, ତାହେଲେ ଆପଣଙ୍କର ଆଉ ଥରେ ଅଧିକ ପିଲା ଥିବେ, ତାହେଲେ ଆପଣଙ୍କର ମୁଖ୍ୟ ପ୍ରିଲିମିନାରୀ ହେଇକି ମୁଖ୍ୟ ପରୀକ୍ଷା ହେବ। ଅର୍ଥାତ୍ ଛାତ୍ରଛାତ୍ରୀମାନେ ଦୁଇଟି ପରୀକ୍ଷା ଦେବେ। ତାହେଲେ ଗୋଟେ ହେଉଛି ପ୍ରିଲିମ୍, ଆଉ ଗୋଟେ ହେଲା କ'ଣ ନା ମେନ୍ ଦେବେ। ଠିକ୍ ଅଛି। ଏହି ଆଧାରରେ ବିଜ୍ଞାନ, କଳା ଏକାଧିକ ବିଷୟରେ ଉଭୟ ପ୍ରିଲିମିନାରୀ ଏବଂ ମୁଖ୍ୟ ପରୀକ୍ଷା ହୋଇଛି। ହେଲେ ହିନ୍ଦୀ ଏବଂ ସଂସ୍କୃତ କ୍ଷେତ୍ରରେ ଏହାକୁ ନିଜେ OSSC ଉଲ୍ଲଂଘନ କରିଛି। ତାହେଲେ ହିନ୍ଦୀ ଏବଂ ଆଉ ସାଂସ୍କ୍ରିଟ ଆଶାୟୀମାନଙ୍କ କ୍ଷେତ୍ରରେ ଏଇଟା ଉଲ୍ଲଂଘନ ହେଇଛି। ହିନ୍ଦୀରେ 711 ପୋଷ୍ଟ ଥିଲାବେଳେ 4485, ଅର୍ଥାତ୍ ପ୍ରାୟ 6 ଗୁଣା ଅଧିକ ପିଲା ଥିଲେ। 6 ଗୁଣା ହେଲା ପରେ ମଧ୍ୟ ଆପଣମାନଙ୍କର ପ୍ରିଲିମିନାରୀ ନ କରାଇକି ମେନ୍ କରାଯାଇଥିଲା, ଯେଉଁଥିରେ କି ଆପଣମାନେ ଦେଖିପାରିବେ, ପୁଣି ମାନ୍ୟବର ହାଇକୋର୍ଟ ପ୍ରିଲିମିନାରୀ ପାଇଁ ଅର୍ଡ଼ର ଦେଇଛନ୍ତି। ତାପରେ ସେହିପରି ଆଉ ଗୋଟେ ଦେଖିବା, ସଂସ୍କୃତ ପଦବୀରେ ମୋଟ 729 ଥିଲାବେଳେ ଏଥିରେ ପାଖାପାଖି 4969 ଜଣ ଅଛନ୍ତି, ଯଥାକି ଯାହାକି 7 ଗୁଣା। ତାହେଲେ ଏଠି ଅଛନ୍ତି 6 ଗୁଣା, ଏଠି ଅଛନ୍ତି 7 ଗୁଣା। ଯେହେତୁ ହିନ୍ଦୀର ପରୀକ୍ଷା ହେଇଛି, ତାହେଲେ ଯେଉଁ ପିଲାମାନେ ପାଇନାହାନ୍ତି ସଂସ୍କୃତ, ସେମାନେ ନିଶ୍ଚିତ କେସ୍ କରିବେ ଏଥିପାଇଁ। ତେବେ ଏହି ଦୁଇଟି ବିଷୟ ପାଇଁ ପ୍ରିଲିମିନାରୀ ପରୀକ୍ଷା ବଦଳରେ ସିଧାସଳଖ ମୁଖ୍ୟ ପରୀକ୍ଷା କରାଯାଇଅଛି। ଏ ନେଇ ସବୁ ଆଶାୟୀ ହାଇକୋର୍ଟ ଦ୍ୱାରସ୍ଥ ହେବା ସହିତ ପରୀକ୍ଷା ରଦ୍ଦ କରିବା ପାଇଁ ଦାବି କରିଛନ୍ତି। ନିଶ୍ଚିତ କଥା, ଯଦି ଭୁଲ ଆପଣଙ୍କର OSSC କରିଛି, ଯେଉଁ ପିଲାମାନେ ପାଇଛନ୍ତି, ଯେଉଁ ପିଲାମାନେ ନ ପାଇଛନ୍ତି, ସେମାନେ ନିଶ୍ଚିତ କେସ୍ କରିବେ। ଏ ନେଇ ସବୁ ଆଶାୟୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ସହିତ ପରୀକ୍ଷା ରଦ୍ଦ କରିବା ପାଇଁ ଦାବି କରିଛନ୍ତି। କିପରି ଏବଂ କାହିଁକି ନିଜର ନିୟମ ଉଲ୍ଲଂଘନ କରି OSSC ଉଲ୍ଲଂଘନ କଲା, ସେ ସମ୍ପର୍କରେ ଅଧିକାରୀମାନଙ୍କ ମୁହଁ ଖୋଲି ପାରୁନାହାନ୍ତି। ତାହେଲେ କ'ଣ ପାଇଁ ଆପଣଙ୍କର 7 ଗୁଣା ପିଲା ଥିଲେ ମଧ୍ୟ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ କରାନଯାଇ ଡାଇରେକ୍ଟ ମେନ୍ ଏକ୍ଜାମ୍ କରାଯିବ, ସେଇଟା ଗୋଟେ ସନ୍ଦେହ ଘରକୁ ଯାଉଛି। ଆଉ ୟା ପଛରେ କ'ଣ ଷଡ଼ଯନ୍ତ୍ର ଅଛି, ସେଇଟା ଦେଖିବାର ଅଛି। ଅନୁରୂପ ଭାବରେ ଉଭୟ ବିଷୟରେ 20 ନମ୍ବର ଲେଖାଏଁ ପେଡ଼ାଗୋଜି ବିଷୟରେ ପ୍ରଶ୍ନପତ୍ର ଆସିଥିଲା। ଇଂରାଜୀ ଭାଷା ସହ ସମ୍ପୃକ୍ତ ବିଷୟ ହିନ୍ଦୀ ଏବଂ ସଂସ୍କୃତ ଭାଷାରେ ଆସିବାକୁ ବିଜ୍ଞପ୍ତିରେ ଉଲ୍ଲେଖ ଥିଲା। ପ୍ରଥମେ ହିନ୍ଦୀ ପରୀକ୍ଷାରେ କେବଳ ହିନ୍ଦୀ ଭାଷାରେ ପେଡ଼ାଗୋଜି ଆସିଥିଲା, ଯେଉଁଟା ଆପଣ ଦେଖିଥିଲେ, 20 ମାର୍କ ପାଇଁ OSSC ମଧ୍ୟ ନୋଟିସ୍ କାଢ଼ିଥିଲା। ଆଉ ସେ ତତ୍କ୍ଷଣାତ୍ ପେଡ଼ାଗୋଜି ପରୀକ୍ଷା ଆଉ ଥରେ ହେବ ବୋଲି OSSC ଘୋଷଣା କରିଥିଲା, ଆପଣ ଯେଉଁଟା କହିଲେ ଏବେ। ହେଲେ 2 ଦିନ ପରେ ହେବାକୁ ଥିବା ସଂସ୍କୃତ ପରୀକ୍ଷା ପ୍ରଶ୍ନପତ୍ର ମଧ୍ୟ ସମାନ ତ୍ରୁଟି ଥିବାରୁ ରାତାରାତି ବିକଳ୍ପ ଖୋଜାଯାଇଥିଲା। ତାହେଲେ ଆପଣଙ୍କର ଗୋଟେ ଗୋଟେ ରାତିରେ ଆପଣମାନଙ୍କର ବିକଳ୍ପ ଖୋଜାଯାଇଥିଲା। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଖୋଲିବା ସହ ପେଡ଼ାଗୋଜି ପ୍ରଶ୍ନପତ୍ର ଇଂରାଜୀ ଭାଷାରେ ଟ୍ରାନ୍ସଲେଟ୍ କରି ପରୀକ୍ଷାର୍ଥୀଙ୍କୁ ଜେରକ୍ସ କପି ଦେଇଥିଲେ। ତାହେଲେ ଏଇଟା ଦେଖନ୍ତୁ, କେତେ ବଡ଼ ଗୋଟେ ବିଭ୍ରାଟ ହେଇଛି। ଅର୍ଥାତ୍ ପରୀକ୍ଷା ପୂର୍ବରୁ ସଂସ୍କୃତ ପ୍ରଶ୍ନପତ୍ର ଖୋଲାଯାଇଥିବା ଏକ ଖୋଲାଯାଇଥିବା, ଗୋଟେ ସେକେଣ୍ଡ, ଖୋଲାଯାଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିଲା। ଏପରିକି ପରୀକ୍ଷା ପରେ ସିରିଏଲ୍ ନମ୍ବର ସହ ପ୍ରଶ୍ନପତ୍ର ପ୍ୟାକେଟ୍ ଫଟୋ ଭାଇରାଲ ମଧ୍ୟ ହୋଇଥିଲା। ରାଜଧାନୀ କଲେଜର ପରୀକ୍ଷା କେନ୍ଦ୍ରରୁ, ଗୋଟେ ସେକେଣ୍ଡ, ରାଜଧାନୀ ପରୀକ୍ଷା କେନ୍ଦ୍ରରୁ ଏହି ଭାଇରାଲ ହୋଇଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। 5 ଗୁଣରୁ ଅଧିକ ଥିବା ଅଧିକ ଆବେଦନକାରୀ ମଧ୍ୟ ପ୍ରିଲିମିନାରୀ ପରୀକ୍ଷା ନ କରିବା ଏବଂ ଇଂରାଜୀ ଭାଷାରେ ପେଡ଼ାଗୋଜି ପ୍ରଶ୍ନ ନ ଆସିବା ହିନ୍ଦୀ ପରୀକ୍ଷା ହାଇକୋର୍ଟ ଆଶାୟୀ ରଦ୍ଦ ତ ଅଲରେଡ଼ି କରିସାରିଛନ୍ତି। ଅନୁରୂପ ଭାବରେ ସଂସ୍କୃତ ଶିକ୍ଷକ ଆଶାୟୀମାନେ ମଧ୍ୟ ପରୀକ୍ଷା ରଦ୍ଦ କରାଯିବ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ଦୀର୍ଘ 7 ମାସ ହେଲା ପରୀକ୍ଷା ଦେଇ ମେଧା ଭିତ୍ତିରେ ଚୟନ ହୋଇଥିଲେ ମଧ୍ୟ କାହିଁକି ସେମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ ବୋଲି କୃତି ଛାତ୍ରମାନେ ପ୍ରଶ୍ନ କରିଛନ୍ତି। ଏପରି ଆସନ୍ତା 15 ତାରିଖରେ ସେମାନଙ୍କୁ ପରୀକ୍ଷା ଫଳ ପ୍ରକାଶ କରି ସେମାନଙ୍କୁ ନିଯୁକ୍ତି ପତ୍ର ଦେବା ପାଇଁ ଆନ୍ଦୋଳନ ମଧ୍ୟ କରିଛନ୍ତି। ହେଲେ ବ୍ୟାପକ ଭୁଲ କରିଥିବା OSSC court ମାମଲାରେ ବିଚାରାଧୀନ ଥିବା କହି ହାତ ଟେକି ଦେଇଛି। ତାହେଲେ ଆପଣମାନଙ୍କର OSSC କହୁଛି କ'ଣ କି ଯେହେତୁ ଆପଣଙ୍କର କେସ୍ଟି ଆପଣଙ୍କର ଅଛି, ହାଇକୋର୍ଟରେ ପଡ଼ିଛି, ତେଣୁ ଆମର 15 ତାରିଖ ଆମେ ଜଏନିଂ ଦେଇପାରିବୁ ନାହିଁ। ଯଦି ଆପଣଙ୍କର ଏମିତି ଆଗକୁ ଆଗକୁ ହେଇ ହେଇ ଚାଲିଲା, ତାହେଲେ ବିଭିନ୍ନ ତ୍ରୁଟି, ବିଭିନ୍ନ ଜିନିଷ ବାହାରିବ, ଯାହାଦ୍ୱାରା କି ଯେଉଁ ପିଲାମାନେ ପାଇବାର ଯୋଗ୍ୟ, ସେମାନେ ପାଇପାରିବେ ନାହିଁ। ଆଉ ସେମାନେ କ'ଣ ହେବେ ନା ପୁଣି ଯଦି କୌଣସି ପିଲାମାନେ ଯଦି କେସ୍ କରନ୍ତି ବା 6 ଗୁଣ ବଦଳ 5 ଗୁଣ ବଦଳରେ 7 ଗୁଣ ପିଲା ଥାଇ ମଧ୍ୟ ପ୍ରିଲିମିନାରୀ ଏକ୍ଜାମଟା କାହିଁକି କରାନଗଲା, ତାହେଲେ ସେମାନଙ୍କୁ ପୁଣି ସେମାନେ ବାଧ୍ୟ ହୋଇକି ଆଉ ଗୋଟେ କେସ୍ ହେବ, ଯେଉଁଥିରେ କି ଆପଣମାନଙ୍କର ପ୍ରିଲିମିନାରୀ କରିବା ପାଇଁ ପୁଣି ମାନ୍ୟବର ହାଇକୋର୍ଟ ଆକୁ ନୋଟିସ୍ ମଧ୍ୟ କରିଦେଇ ପାରନ୍ତି। ତାହେଲେ ଦେଖନ୍ତୁ, ଏଇଟା କୁଆଡ଼େ ଯାଉଛି। ଆପଣ ଦେଖନ୍ତୁ, ପୁରା ଆପଣ କେସ୍ଟି ପୁରା କମ୍ପ୍ଲିକେଟେଡ଼ ହେଇ ହେଇଯାଉଛି। ହୁଏତ ଆପଣଙ୍କର ଏଇଟା ପ୍ରୋସେସଟା ଜଲ୍ଦି ସରିବା କଥା, କିନ୍ତୁ ଏ ପ୍ରୋସେସକୁ ଜାଣିଶୁଣି ଲମ୍ବା କରାଯାଉଛି, ବିଭିନ୍ନ କେସ୍ ମାଧ୍ୟମରେ ହେଉ କିମ୍ବା ବିଭିନ୍ନ ଯାହା ମାଧ୍ୟମରେ ବି ହେଉ। ତେଣୁ ଏଇ ଜିନିଷଟା ରହିଲା ଆଜିକାର ଅପଡ଼େଟ୍। ତେଣୁ ସମସ୍ତେ ଯେତିକି ଆପଣଙ୍କର LTR ସଂସ୍କୃତ ଆଶା ୟୁନିଟି ହୁଅନ୍ତୁ, ତ OSSCକୁ ଆଉଥରେ ଯାଆନ୍ତୁ, ନହେଲେ ଆପଣମାନଙ୍କର ପୁଣି ସେଇ ପ୍ରୋସେସଟା ପ୍ରିଲିମିନାରୀ ହେଇ ଗତି କରିବ। ଯେଉଁ ପିଲା ଏଠି ପାଇଛନ୍ତି, ଯଦି ପ୍ରିଲିମିନାରୀ ସେମାନେ କ୍ଲିୟର ନ କରିବେ, ତାହେଲେ ଆପଣମାନଙ୍କର ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ବାଧ୍ୟ ରହିବେ। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।